ଆମେ ଏଠି ଖାଇ ପିଇ ସାରିକି ସମସ୍ତେ ଗୋଦରୀ ମେଳା କରୁଛୁ। ଗୋଦରୀ ମେଳା ହଉଛି ଟି? ଆଉ କ'ଣ ହଉଛି? ଛାତ କାମ ଆମର ଚାଲିଛି।
ପାଣି ଟପ ଟପ ବହୁଛି।
ଛାତ ପଡୁଛି ଏଠି, ଜଳ ଖାଲି ଗଦ ଗଦ ହେଇକି ଏଠି ବହୁଛି।
ସକାଳୁ ସେ ପିଲାମାନେ ଦାନ୍ତ ଘଷୁଛନ୍ତି। କ'ଣ ହେଲା ତୋର?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ସକାଳୁ ସକାଳୁ ତ ଆପଣମାନଙ୍କୁ ଦେଖେଇଲି କ'ଣ କେମିତି ଆମର କାମ ଚାଲିଛି ଆଉ କ'ଣ ପାଇଁ ଏତେ ଆରେଞ୍ଜମେଣ୍ଟ ଚାଲିଛି। ଏତେ ରୋଷେଇ ହେବା ପାଇଁ ଭୋଜି ଭାତ ଚାଲିଛି ଆଉ ରୋଷେଇଆ ବି ଆସିଛନ୍ତି ରୋଷେଇ କରିବା ପାଇଁ। ଆଉ ଆମର ଆଜି ଘର ଛାତ ପଡ଼ୁଛି ଆଉ ସେଥିପାଇଁ ଏତେ ରୋଷେଇ ହେଉଛି। ଲୋକ ଆସିଛନ୍ତି କାମକୁ, ସେମାନେ ଖାଇବେ। ତା ସହିତ ଯିଏ ବି ଯାହାକୁ ବି ଡାକିବେ ସେମାନେ ବି ଖାଇବେ। ଆଉ ସେଥିପାଇଁ ଏବେ କାମ ଚାଲିଛି। ଆଉ ଦେଖନ୍ତୁ, ଜୋରସୋରରେ ଆମର ଟିକେ କାମ ଲାଗିଛି। ଆଉ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଭଲ ଭଲ ନ ଲାଗିଲେ ଡିସଲାଇକ୍ କରନ୍ତୁ। ଆଉ ମୁଁ ବାଧ୍ୟ କରୁନି ଆପଣମାନଙ୍କୁ ଲାଇକ୍ କରିବା ପାଇଁ, କିନ୍ତୁ ଯଦି ବି ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ବି ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଉ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି କାମ ହେଉଛି, ଆପଣମାନଙ୍କୁ ଦେଖେଇବି ଘର କାମ କେମିତି କ'ଣ ହେଉଛି।
ନାଇଁ, ପକେଇକି ଛାଡ଼ି କୁଆଡ଼େ ବାହାରକୁ।
ହଁ।
ଧରିଛି ଏଇଟା ପୁରେଇଛି, ସେଇଟା ଥାକି।
ନଉନ ମାମା ଉଠି।
ନା ନା, ମୁଁ ଆଉ ଖାଇବିନି।
ପିଲା ଖାଆନ୍ତୁ, ପିଲା ଖାଆନ୍ତୁ।
ମତେ ନଡ଼ିଆ ଭଲ
କଷି ନଡ଼ିଆ ଭଲ ଲାଗେ।
ଭଲ ଯେ।
ଏଟା ଟାଇମ ହଁ ଜାଣିନା ବୋଧେ ତମେ ତ ଏଇ ବଡ଼ ରାତିରେ ବଡ଼ ଖାଇକି ଶୋଉଛ, ସକାଳେ ନିଦ ଭାଙ୍ଗିଲେ ତମେ ଆଉନି, ସେଇ ବଡ଼ ଖାଇଲେ ଆସୁନି।
କନକ ହାତରେ ଫେଣ୍ଟିକି ପକା ବର୍ତ୍ତମାନ, ବର୍ତ୍ତମାନ ହାତରେ ଫେଣ୍ଟିକି ପକା।
ଏବେ ମିସ୍ତ୍ରୀ ଆସିନାହାନ୍ତି, ମିଶିନି ଆସିନା, ହାତରେ ଫେଣ୍ଟ ମନେ ମତେ ମାରିକି।
ଏ ଠାକୁର, ଖାଇ ଯାନି, ମାଡ଼ି ବସିବ ସବୁ ଆୟାଡ଼େ।
ହେଇଠି ଭାଇ, ହେଇଠି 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 ହାତୀ ଭାଇ ହେଇଠି।
ଭାଇ।
ଟମାଟୋ କଣ ଦରକାର ନାହିଁ? ହେଲଣି ଟମାଟୋ।
ଦରକାର ନାହିଁ।
ନାଇଁ।
ଆଣ।
ଆଣିକି ଫ୍ରିଜରେ ଥୋଇଦିଅ। ଆଉ ବେଗ ଦେଲୁ ଛୋଟିଆ ବେଗ ଟଙ୍କା।
କଣ କରିବ?
ଏଟା ତୋଳିକି ଆଣିବା।
ଦେଖୁଛନ୍ତି। କଣ ହେଲା? କଣ ଯେ ତାକୁ ଗୋଟେ ଦେ, ତାର ଗୋଟେ, ତୋର ଗୋଟେ ଦେ ତାକୁ। ତୋର ବା ବଡୁଟା। କଣ ହେଲା ମୋର ରୁଷୁଛି? ତୋର ବଡୁଟା ବା, ବଡୁଟା ତୋର ବଡୁଟା ଦେ ଦେ ତାକୁ, ତା ବଡୁଟା ତାକୁ ଦେ। ଲୋକ ସବୁ ଖାଇବେ, ତାଙ୍କ ପାଇଁ ସବୁ ଜଳଖିଆ, ପକୋଡ଼ି, ମଟର ଆଳୁ ତରକାରୀ ବଢ଼ା ହେଉଛି, ସେ ସବୁ ଖାଇବେ। କାମ ଲାଗିଛି।
କାମ ଲାଗିଛି, ଲିଫ୍ଟଟା ଫିଟିଂ କରିଦେଲେ ଆସିକି ସେମାନେ ସବୁ ଖାଇବେ, କାହିଁକିନା ସମୟ ଆସିକି 12:30 ହେଇଗଲାଣି। ଆଉ କୁହା ହେଇଥିଲା ସକାଳୁ ସେ କାମ କରିବେ ବୋଲି, କିନ୍ତୁ ସେମାନେ ଆଉ କୁଆଡ଼େ କାମ ରଖିଦେଇଥିଲେ, ଆସିଲେ ଆସିକି ଡେରି ହେଲା। ଆଉ ଏବେ 12:30 ସମୟ ଆସିଗଲାଣି ଦେଖନ୍ତୁ। ଆଉ ଖାଇସାରିଲା ପରେ କାମ କରିବେ। ଏବେ ତ ଖାଇବା ସବୁ ରେଡ଼ି ହେଇଯାଇଛି, ରୋଷେଇ ହେଇକି ସବୁ ରହିଯାଇଛି, ଆଉ କାମ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା। ନା, ଆମର ଆସିଛି, ଭାତ ଖାଉଛି, ପିଆଜ ରସୁଣ ଖାଇବନି।
ଉପଳି ଖାଇବେ, ଉପଳି ତ ଖାଇବେ ଏତେ କଥା ସକାଳୁ।
ତାଙ୍କୁ 6ଟାରୁ କୁହା ହେଇଥିଲା ଆସିବାକୁ, କାମ ତଳୁ ସରନ୍ତାଣି, ସେଇ ଅନୁସାରେ ଆମର ରୋଷେଇ ହେଇଛି ନା। ଆଉ ସାଧା ଖାଇବ ବିନା ପିଆଜ ରସୁଣରେ ସିଏ। ଆଉ ତା ପାଇଁ ଅଲଗା ଭଜା ଭଜି ହେଲା, ସାଧା ଡାଲି ହେଲା, ସିଏ ଏବେ ଭାତ ଖାଉଛି। ଆମେ ଏବେ ଖାଇବୁ ପଖାଳ। ଆଉ ମିନି ଏଠି ତାର ଗରମ ଚିକେନ, ପକୋଡ଼ି, ବରା, ତରକାରୀ। ଭୋକ ବହୁତ ଜୋରେ ହେଲାଣି, ଆଉ ଯାଉଛି ଏବେ ଖାଇବି। ଛାତ ପଡ଼ିନଥିଲା ବୋଲି ଖିଆ ଷ୍ଟାର୍ଟ ହେଇନଥିଲା, ଏବେ ତ ଆମେ ଏଠି ଖାଇ ପିଇ ସାରିକି ସମସ୍ତେ ଗୋଦରୀ ମେଳା କରୁଛୁ। ଗୋଦରୀ ମେଳା ହଉଛି ଟି? ଆଉ କ'ଣ ହଉଛି? ଛାତ କାମ ଆମର ଚାଲିଛି।
ପାଣି ଟପ ଟପ ବହୁଛି।
ଛାତ ପଡୁଛି ଏଠି, ଜଳ ଖାଲି ଗଦ ଗଦ ହେଇକି ଏଠି ବହୁଛି। ଛାତ ପଡ଼ି ସାରିବା ପରେ ଦେଖନ୍ତୁ କେତେ ଜୋରେ ମେଘ ଆସିଲାଣି। ଆଉ ଜଷ୍ଟ ଛାତ ପଡ଼ିବା ସରିଲା ସାଙ୍ଗେ ସାଙ୍ଗେ ଆଉ ମେଘ ବହୁତ ଜୋରେ ଆସିଲାଣି। ଆଉ ମେଘ ଯଦି ପକେଇବ, ସବୁ ସିମେଣ୍ଟ ଧୋଇ ହେଇଯିବ। ଆଉ ସେଥିପାଇଁ ଚିନ୍ତା ମାଡ଼ି ବସିଲେ ସମସ୍ତେ ଏବେ ଚିନ୍ତାରେ। କିନ୍ତୁ ଛାତ ପଡ଼ି ସାରିଲା ପରେ ମେଘ ପକେଇଲେ ଭଲ, କିନ୍ତୁ କିଛିଟା ଟାଇମ୍ ହେଇଯାଇଥାନ୍ତା, ମେଘ ପଡ଼ିଥାନ୍ତା, ଭଲ ହେଇଥାନ୍ତା, ସମସ୍ତେ ଚାହିଁଛନ୍ତି। ମେଘ ପ୍ରବଳ ଜୋରେ ଆସିଲାଣି, ଦେଖନ୍ତୁ ବାଦଲ କେମିତି ଚାଲି ଚାଲି ସବୁ ଯାଉଛନ୍ତି। ଏତେ ଜୋରରେ ବର୍ଷା,